ଭୁବନେଶ୍ଵରରେ ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ ହେଲା ମକଡ୍ରିଲର ପ୍ରସ୍ତୁତି। ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ବରମୁଣ୍ଡା ପଡିଆରେ ଚାଲିଛି ମକଡ୍ରିଲ ପ୍ରସ୍ତୁତି। ଆସନ୍ତାକାଲିଠାରୁ 12ଟି ଜିଲ୍ଲାରେ ମକଡ୍ରିଲ କରାଯିବ। ଜ୍ୟୋତିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆଲୋଚନା କରିବା ପାଇଁ। ଜ୍ୟୋତିରଞ୍ଜନ, କିଭଳି ଭାବେ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି, ଯେହେତୁ ଆସନ୍ତାକାଲିଠାରୁ 12ଟି ଜିଲ୍ଲାରେ ଅପରାହ୍ନ 4ଟାରେ ମକଡ୍ରିଲ କରାଯିବ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଯଦି କହିପାରିବା ସିଧାସଳଖ, ଯେହେତୁ ପେହେଲଗାମ ଯେଉଁ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ଆଶଙ୍କା ରହିଛି, ତା ପୂର୍ବରୁ ସାରା ଭାରତରେ ମଧ୍ୟ ବିଭିନ୍ନ ସ୍ଥାନରେ ମକଡ୍ରିଲ ବ୍ୟବସ୍ଥା ହେଇଛି। ଆସନ୍ତାକାଲି ମଧ୍ୟ 12ଟି ସ୍ଥାନରେ ଓଡ଼ିଶାରେ କରାଯିବ। ତା ପୂର୍ବରୁ ଯଦି ଆମେ ଦେଖିବା, ଆମେ ଅଗ୍ନିଶମ ବାହିନୀ ଯେଉଁ ବରମୁଣ୍ଡା ପଡ଼ିଆ ରହିଛି, ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ସରୋଜକୁ। ଏ ଯେଉଁ ମେସିନ୍ଟି ଦେଖୁଛନ୍ତି, ଏ ମେସିନ୍ ହେଉଛି ଯେଉଁ ସାଇରନ୍ ବାଜିବା ମେସିନ୍। ଯେଉଁଠି ବିଦ୍ୟୁତ ସରବରାହ ନଥିବ, ସେଠି ମଧ୍ୟ ଏଇ ମେସିନ୍ ସାହାଯ୍ୟରେ ଦେଖିପାରୁଥିବେ। ଏ ମେସିନ୍ ସାହାଯ୍ୟରେ ଏଇଟାକୁ ଯେତେବେଳେ ବୁଲାଯାଏ, ତା ବୁଲିଲା ପରେ ଏଇଠି ହିଁ ସାଇରନ୍ ବାଜେ ଏବଂ ଏ ହେଉଛି ସେଇ ଦୃଶ୍ୟ ଦେଖିପାରୁଥିବେ। ଏ ହେଉଛି ସାଇରନ୍ ବାଜିବା ପାଇଁ ଏ ଯେଉଁ ମେସିନ୍ଟି ରହିଛି। ଯେତେବେଳେ କି ହମଲା ପୂର୍ବରୁ ଯଦି ସୂଚନା ଆସେ, ଯେଉଁଠି ବିଦ୍ୟୁତ ନଥାଏ, ସେହି ସମୟରେ ଏ ମେସିନ୍ ବ୍ୟବହାର କରିକି, ସାଇରନ୍ ବ୍ୟବହାର କରି ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଇଏ ହେଉଛି ସେଇ ବରମୁଣ୍ଡା ପଡ଼ିଆରେ ଯେଉଁ ସିଭିଲ୍ ଡିଫେନ୍ସ ମାନେ ଅଛନ୍ତି, ସେମାନେ ମଧ୍ୟ କିଭଳି କୌଶଳ ଅପେଇବେ, କିଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ସମୟରେ ସମୟ ପୂର୍ବରୁ କେମିତି ସାଧାରଣ ଲୋକ ଏବଂ କିଭଳି ଭାବରେ ତାକୁ ରଖାଯାଇପାରିବ, ତା ମଧ୍ୟ ମକଡ୍ରିଲରେ ମଧ୍ୟ ବିଶେଷ ଧ୍ୟାନ ହେଉଛି। ଆମେ ଚିତ୍ର ଦେଖିବା, ଆମେ ପ୍ରତିକ୍ରିୟା ମଧ୍ୟ ରଖିବା। ଆଉ ଗୋଟେ ଇଲେକ୍ଟ୍ରିକ୍ ମେସିନ୍ ମଧ୍ୟ ରହିଛି, ସେଠି ମଧ୍ୟ ଯେହେତୁ ବିଦ୍ୟୁତ ସରବରାହ ଅଛି, ସେଠି ମଧ୍ୟ ସେ ମେସିନ୍ ଜରିଆରେ ମଧ୍ୟ ସାଇରନ୍ ବାଜିପାରିବ। ଆମେ ସିଭିଲ୍ ଡିଫେନ୍ସର କିଛି ସମୟ ପୂର୍ବରୁ ମଧ୍ୟ ସେମାନେ କୌଶଳ ଦେଖାଉଥିଲେ, କିଭଳି ଭାବରେ ହମଲା ସମୟରେ କିଭଳି ଭାବରେ ତାକୁ ରୋକାଯାଇପାରିବ, ତାର ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ନେବା।
ନା, ଆମେ ଦୟାକରି ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ ଆମର ଅଫିସିଆଲ ନାଇଁ, କଳା କୌଶଳ ଆପଣ ସବୁ କିଛି ପାଇପାରିବେ, କିନ୍ତୁ ଆମର ମିଟିଂ ସରିଲା ପରେ ଅଫିସରଙ୍କ ତଳେ ଏଇଟା ଇନଗୁରେସନ୍ ହେବା ପରେ ଆପଣଙ୍କୁ ସବୁ ପ୍ରକାର ଆମେ ତଥ୍ୟ ଯୋଗାଇ ଦେଇପାରିବୁ। ଧନ୍ୟବାଦ।
ବର୍ତ୍ତମାନ ସମୟରେ
ନାଇଁ, ମ୍ୟାନୁଆଲ ସାଇରନ୍ ଯେଉଁଟା ଅଛି, ଆପଣ ଯେଉଁଠାରେ ଇଲେକ୍ଟ୍ରିକ୍ ନଥିବ ବା ବ୍ୟାଟେରୀ ନଥିବ, ଆପଣ ମ୍ୟାନୁଆଲ ସାଇରନ୍ ଦେଇକରି ଲୋକମାନଙ୍କୁ ମଧ୍ୟ ସୂଚନା ପ୍ରଦାନ କରିପାରିବେ। ଆମେ ଟ୍ରେନ୍ କରାହେବ, ବର୍ତ୍ତମାନ ସୁଦ୍ଧା ଟ୍ରେନ୍ କରାଯିବ। ବର୍ତ୍ତମାନ ଆପଣ କିଛି ସମୟ ପରେ ଆପଣ ସବୁ କିଛି ପାଇପାରିବେ। ଆପଣ କେମିତି ଯଦି ସେଭଳି କିଛି ବମ୍ବାର୍ଡମେଣ୍ଟ ହୁଏ ବା କିଛି ବିପର୍ଯ୍ୟୟ ହୁଏ, ଆମର କେମିତି ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର୍ସ ମାନେ ବା ସର୍ବସାଧାରଣ ବା ନାଗରିକ ସୁରକ୍ଷା ମାନେ କେମିତି ଆମେ ଦେଇପାରିବୁ, ଲୋକଙ୍କୁ କେମିତି ସୁରକ୍ଷିତ ଅବସ୍ଥାରେ ସ୍ଥାନାନ୍ତରଣ କରିପାରିବୁ, ତାରି ଉପରେ ଆମେ ବର୍ତ୍ତମାନ କାମ କରିବୁ।
ଆଚ୍ଛା, ଆପଣମାନେ
ନାଇଁ, ବର୍ତ୍ତମାନ ମିଟିଂ ଆମେ ଦେଇପାରିବୁ।
ଆପଣମାନେ ଜନସାଧାରଣଙ୍କୁ ଆପଣମାନେ ଜନସାଧାରଣଙ୍କୁ
ସିଓର, ଆମେମାନେ ଜନସାଧାରଣମାନଙ୍କୁ ଆମେ ସୂଚନା ପ୍ରଦାନ କରିପାରିବୁ, ସଚେତନତା ପ୍ରଦାନ, ତାଙ୍କର କେମିତି ବିଶେଷ କ୍ଷୟକ୍ଷତି ହେବ ନାହିଁ, ତା ପ୍ରତି ଆମେ ତାଙ୍କୁ ଟ୍ରେନିଂ ଦେଇପାରିବୁ। ଧନ୍ୟବାଦ।
ଦେଖୁଥିବେ, କହୁଥିଲେ ଜନସାଧାରଣ କିଭଳି ଭାବରେ ସଚେତନ କରାଯିବ। ସିଭିଲ୍ ଡିଫେନ୍ସର ଯେଉଁ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ସାଧାରଣ ଲୋକଙ୍କୁ ମଧ୍ୟ ଦେବେ। ଆଉ ଗୋଟିଏ ଚିତ୍ର ଦେଖିବାକୁ ଚାହିଁବି, ଯେଉଁଠିକି ଦେଖିପାରୁଥିବେ, ଏ ଚିତ୍ର ଆମେ ଦେଖିବାକୁ ଚାହିଁବୁ, ଯେଉଁଠି ଇଲେକ୍ଟ୍ରିକ୍ ଚାଳିତ ଯେଉଁ ସାଇରନ୍ ମେସିନ୍ ରହିଛି। ଏଠି ଏ ମେସିନ୍ ଦୃଶ୍ୟ ଦେଖେଇବୁ, ଯେଉଁଠିକି ବିଦ୍ୟୁତ ଚାଳିତ ସାଇରନ୍ ମେସିନ୍ ରହିଛି। ଏ ମେସିନ୍ ସାହାଯ୍ୟରେ ମଧ୍ୟ ସାଇରନ୍ ପ୍ରସ୍ତୁତ କରାଯାଉଛି, ତାହା ମଧ୍ୟ ଏ ମେସିନ୍ ଜରିଆରେ ଦେଖିପାରୁଥିବେ ଚିତ୍ର। ସମସ୍ତଙ୍କ ପାଇଁ ଯେହେତୁ ଆସନ୍ତାକାଲି ରହୁଛି, 12ଟି ସ୍ଥାନରେ ମକଡ୍ରିଲ ବ୍ୟବସ୍ଥା ରହିଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ମକଡ୍ରିଲ କରାଯିବ ଆସନ୍ତାକାଲି 4ଟା ସମୟରେ, ଯେଉଁ ସାଇରନ୍ ବାଜିବ 5 ମିନିଟ୍ ଧରିକି ଏବଂ ସାଇରନ୍ ବାଜିବା ସମୟରେ କିଭଳି ଭାବରେ ତାକୁ ଜନସାଧାରଣ ସତର୍କ ହେବେ, ପ୍ରତିକ୍ରିୟା ନେବା।
ୱାର୍ଣ୍ଣିଂ ସିଷ୍ଟମ ପାଇଁ କରାଯାଇଛି। ଯଦି ୱାର୍ର ଏୟାର ରେଡ୍ ମେସେଜ ଦିଆଯାଏ, ଯଦି ଯୁଦ୍ଧ ବିମାନ ବାହାରୁ ଆସିଲା, ତାହେଲେ ସେ କୌଣସି ଜାଗାରେ ବମ୍ବାର୍ଡମେଣ୍ଟ କରିଦେବ। ତ ତା ପୂର୍ବରୁ ଆମେ
କେତେ ସମୟଟା ବାଜିବ?
ଆର ବିଭିନ୍ନ ପ୍ରକାର ଢେଉ ଅଛି ବା ସ୍ରୋତ ଅଛି ବା ସିଗ୍ନାଲ ସିଷ୍ଟମ ଅଛି। ସେଇ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବ ଯେ ଏଇ ସିଗ୍ନାଲ ହେଲେ ଆପଣମାନେ ଏଇ ପୋଜିସନରେ ରହିବେ, ଏଇଠି ସେଲ୍ଟର ନେବେ।
ସିଗ୍ନାଲ ଯଦି 5 ମିନିଟ୍ ଧରି
ଲଙ୍ଗ ସିଗ୍ନାଲ ଯଦି ହେଲା, ଅଲ୍ କ୍ଲିୟର ସିଗ୍ନାଲ ତାକୁ କୁହାଯାଏ। ଲଙ୍ଗ ସିଗ୍ନାଲ ଯେତେବେଳେ ହବ, ସମସ୍ତେ ଭାବିବେ ଯେ ଠିକ ଅଛି।
ରହିଛି ଯେ କୌଣସି ଏୟାର ଷ୍ଟ୍ରାଇକ୍ ହେଲେ ତାର ସିଗ୍ନାଲର କ'ଣ ଇଏ ରହିଛି?
ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଏଇ ମେସେଜ ଦିଆଯାଏ, ୱାର୍ଣ୍ଣିଂ ମେସେଜ ଦିଆଯାଏ। ଆର ଢେଉ ଯଦି ଦିଆଯିବ 5 ମିନିଟ୍ ପାଇଁ, ତାହେଲେ ଲୋକମାନେ ଅଟୋମେଟିକ୍ ସେଲ୍ଟର ନେବେ ବା ବଙ୍କର ଯେଉଁ ସବୁ ଆମ ଭୁବନେଶ୍ୱରରେ ହେଇଛି ଯେଉଁ ଯେଉଁ ଜାଗାରେ, ସେ ସେଇଠିକି ଯାଇକି ସେଲ୍ଟର ନେବେ କିମ୍ବା ନିଜର ସୁରକ୍ଷିତ ସ୍ଥାନରେ ନେବେ। ଯଦି ଲଙ୍ଗ ସିଗ୍ନାଲ ଦିଆଯାଏ, ତାହେଲେ ସେମାନେ ଜାଣିବେ ଯେ ବର୍ତ୍ତମାନ ଏୟାର ରେଡ୍ ମେସେଜ କ୍ଲିୟର ହେଇଯାଇଛି ଆଉ ସେମାନେ ତାଙ୍କ ଘରକୁ ଫେରିଯିବେ ବା ନିଜର ଜୀବନଚର୍ଯ୍ୟା ସେମାନେ ବ୍ୟବହାର କରିବେ।
ମନେକର ଫାୟାର ଷ୍ଟେସନରେ ବାଜିଲେ ଏ କେତେ କିଲୋମିଟର ପର୍ଯ୍ୟନ୍ତ?
ଏଇଟା ଗୋଟିଏ ଜାଗାରେ ବାଜିବନି, କାରଣ ଭୁବନେଶ୍ୱର ବଡ଼ ବା ଯେଉଁ ଟାଉନସିପ୍ ଅଛି, ବିଭିନ୍ନ ଜାଗାରେ ସେଇଟା ଇନଷ୍ଟଲ କରାଯିବ। ତ ଗୋଟେ କଣ୍ଟ୍ରୋଲ ରୁମ୍ ରହିବ।
ଯଦି ଗୋଟେ
ଏଇଟା 2 ମାଇଲ ଗୋଟେ ମେସିନର ଲଙ୍ଗ ହେଉଛି। ହଁ ସାର୍।
2 ମାଇଲ ପର୍ଯ୍ୟନ୍ତ ଅଛି, ତ 2 ମାଇଲ ପର୍ଯ୍ୟନ୍ତ ବାଜିବ।
ଆଚ୍ଛା, ଇଏ ଯନ୍ତ୍ର ଦେଖୁଥିବେ ଯେ
ଧନ୍ୟବାଦ। ଧନ୍ୟବାଦ।
ସିଧାସଳଖ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେଉଁ ସାଇରନ୍ ବାଜିଲେ, ଗୋଟେ ଲଙ୍ଗ ସାଇରନ୍ ଯେତେବେଳେ ବାଜିବ, ଯେତେବେଳେ ନିଶ୍ଚିତ ଭାବରେ ଶତ୍ରୁ ପକ୍ଷର କିଛି ବିପଦ ନାହିଁ ଏବଂ ଯଦି ପ୍ରଥମେ ସାଇରନ୍ ବାଜିବା ପରେ।
ତେବେ ସାଇରନ୍ ନେଇ ପ୍ରସ୍ତୁତ ଚାଲିଛି ଏବଂ ଆସନ୍ତାକାଲିଠାରୁ ଯେହେତୁ 12ଟି ଜିଲ୍ଲାରେ ମକଡ୍ରିଲ୍ କରାଯିବ, ଆଜି ଅଗ୍ନିଶମ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତିକୁ ଶେଷ କରାଯାଉଛି ଏବଂ ସିଭିଲ ଡିଫେନ୍ସର ଯେଉଁମାନେ ସ୍ୱେଚ୍ଛାସେବୀ ରହିଲେ ସେମାନେ ଲୋକଙ୍କୁ ସଚେତନ କରିବେ, ଯେତେବେଳେ ଯୁଦ୍ଧ ହେବ ନିଜକୁ ସେମାନେ କେମିତି ସୁରକ୍ଷିତ ରଖିବେ। ତେଣୁକରି ଆଜିଠାରୁ ପ୍ରସ୍ତୁତି ଆରମ୍ଭ ଯଦିଓ ହୋଇଯାଇଛି ଏବଂ କୁହାଯାଇପାରିବ କାଲି ଅପରାହ୍ନ 4ଟାରୁ ପ୍ରତ୍ୟେକ ଜିଲ୍ଲାର ଯେଉଁ 12ଟି ଜିଲ୍ଲା ଚିହ୍ନଟ କରାଯାଇଛି ସେଇ 12ଟି ଜିଲ୍ଲାରେ ମକଡ୍ରିଲ୍ କରାଯିବ ଏବଂ କିଭଳି ଭାବେ ଲୋକେ ନିଜକୁ ସୁରକ୍ଷିତ ରଖିବେ ଇଏ ସାଇରନ୍ ବଜାଇ ସିଗ୍ନାଲ ଦିଆଯିବ ଏବଂ ବିଭିନ୍ନ ପ୍ରକାରର ସାଇରନ୍ ରହିଛି, ଏ ସାଇରନ୍ର ଅର୍ଥ କ'ଣ ତାହା ଲୋକଙ୍କୁ ମଧ୍ୟ ବୁଝାଯିବ। ଯଦି ଯୁଦ୍ଧ ହୁଏ ତାହେଲେ ନିଜକୁ ନାଗରିକମାନେ ସୁରକ୍ଷିତ କେମିତି ରଖିବେ ସେ ନେଇ ଆସନ୍ତାକାଲିଠାରୁ ସଚେତନ କରାଯିବ। ତେଣୁକରି ଏ ମକଡ୍ରିଲ୍ର ପ୍ରସ୍ତୁତି ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କୁହାଯାଇପାରିବ, କାରଣ ଯେହେତୁ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ସପ୍ତାହବ୍ୟାପୀ ମକଡ୍ରିଲ୍। 12ଟି ଜିଲ୍ଲା ଯିଏ ହାଇ ଆଲର୍ଟରେ ରହିଛି ସେସବୁ ଜିଲ୍ଲାରେ ମକଡ୍ରିଲ୍ କରାଯିବ। ଯେହେତୁ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି, ୟା ଭିତରେ କିଛି ଗୋଟେ ବଡ଼ ପଦକ୍ଷେପ ଭାରତ ଗ୍ରହଣ କରିପାରେ, ସେଇଥିପାଇଁ ଏ ମକଡ୍ରିଲ୍ର ପ୍ରସ୍ତୁତି ଅଗ୍ନିଶମ ବାହିନୀ ତରଫରୁ ଏ ମକଡ୍ରିଲ୍ କରାଯାଉଛି। ତେବେ ଏଇଭଳି ହେଉଛି ସାଇରନ୍ ବଜାଇ ଲୋକଙ୍କୁ ସତର୍କ କରାଇବେ। ତେଣୁକରି ଅଗ୍ନିଶମ ବିଭାଗ ତରଫରୁ ଏ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲିଠାରୁ 12ଟି ଜିଲ୍ଲାରେ ଲୋକଙ୍କୁ ଏଭଳି ସଚେତନ କରି କ'ଣ କରିବା କଥା କ'ଣ କରିବା କଥା ନୁହଁ, ବ୍ଲାକଆଉଟ୍ ସମୟରେ କିଭଳି ଲୋକେ ନିଜକୁ ସୁରକ୍ଷିତ ରଖିବେ, କାହିଁକି ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ କଟ୍ ହେବ, ତା ସହିତ ଯଦି ଏୟାର ଆଟାକ୍ ହୁଏ ତାହେଲେ ଲୋକେ କେମିତି ନିଜକୁ ସୁରକ୍ଷିତ ରଖିବେ ସେ ନେଇ ଏ ସାଇରନ୍ ହିଁ ସେମାନଙ୍କୁ ସଚେତନ କରାଇବ। ତ ଆସନ୍ତାକାଲିଠାରୁ ଇଏ ସବୁ ପ୍ରସ୍ତୁତି ଆରମ୍ଭ କରାଯିବ। ସାରା ଭାରତରେ 244 ଜିଲ୍ଲା ଏମିତି ଚିହ୍ନଟ କରାଯାଇଛି ଯିଏକି ହାଇ ଆଲର୍ଟରେ ରହିଛି। ଯଦି ଯୁଦ୍ଧ ହୁଏ ଇଏ ଜିଲ୍ଲା ଗୁଡ଼ିକ ଉପରେ ଅଧିକ ପ୍ରଭାବ ରହିବ। ତେଣୁକରି ଏହିସବୁ ଜିଲ୍ଲାର ନାଗରିକଙ୍କୁ କେମିତି ସୁରକ୍ଷିତ ଭାବେ ରଖାଯିବ, ଲୋକମାନେ କେମିତି ସୁରକ୍ଷିତ ରହିବେ ସେ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆଜି ପହଞ୍ଚିଛି। ଭୁବନେଶ୍ୱର ଅଗ୍ନିଶମ ବିଭାଗ ତରଫରୁ ଇଏ ପ୍ରସ୍ତୁତି ମଧ୍ୟ କରାଯାଉଛି। ଆସନ୍ତାକାଲିଠାରୁ ଯେଉଁ ମକଡ୍ରିଲ୍ ଆରମ୍ଭ ହେବ ସେଥିପାଇଁ ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ବରମୁଣ୍ଡା ପଡ଼ିଆରେ ମକଡ୍ରିଲ୍ର ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ଲୋକଙ୍କୁ ସପ୍ତାହବ୍ୟାପୀ ଏନେଇ ସଚେତନ କରାଯିବ। 7 ଦିନ ଧରି ଏ ମକଡ୍ରିଲ୍ ଚାଲିବ ସବୁ ବିଭିନ୍ନ ଜିଲ୍ଲାରେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସହଯୋଗ କରିବ। ଲୋକେ କେମିତି ସୁରକ୍ଷିତ ରହିବ ସେ ନେଇ ସମସ୍ତ ପ୍ରସ୍ତୁତି କରାଯିବ। ସିଭିଲ ଡିଫେନ୍ସର ଯେଉଁ ସ୍ୱେଚ୍ଛାସେବୀମାନେ ରହିଲେ ସେମାନେ ଲୋକଙ୍କୁ ସଚେତନ କରିବେ। ଗୋଟିଏ ପଟେ 11-12 ଦିନ ହେଲାଣି ସୀମା ଆରପଟୁ ପାକିସ୍ତାନ ଗୁଳିଗୋଳା ବର୍ଷଣ କରୁଛି, ଏପଟେ ଭାରତୀୟ ଯବାନମାନେ ତାର ମୁହଁତୋଡ଼ ଜବାବ ଦେଉଛନ୍ତି। କିନ୍ତୁ ଅଜିତ ଡୋଭାଲଙ୍କ ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଦୁଇ ଦୁଇ ଥର, ତାକୁ ନେଇ ଆଶଙ୍କା କରାଯାଉଛି, ସନ୍ଦେହ ସୃଷ୍ଟି ହେଉଛି। ଖୁବ୍ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରତ ନେଇପାରେ, ସେଇଥିପାଇଁ ଯୁଦ୍ଧ ପ୍ରସ୍ତୁତି ପୂର୍ବରୁ ଏ ମକଡ୍ରିଲ୍ କରାଯାଏ, ଯାହାକୁ ଗତକାଲି ନିର୍ଦ୍ଦେଶ ଆସିଥିଲା ଗୃହ ବିଭାଗ ତରଫରୁ ଏବଂ ଆଜି ସମସ୍ତ ସ୍ଥାନରେ ଏନେଇ ପ୍ରସ୍ତୁତି କରାଯାଉଛି। ମେ 7 ତାରିଖ ସମୟ ଥିଲା, ମେ 7 ତାରିଖରୁ ସପ୍ତାହେ ପର୍ଯ୍ୟନ୍ତ ମକଡ୍ରିଲ୍ କରାଯିବ ଏହିସବୁ ଜିଲ୍ଲାଗୁଡ଼ିକ। ଯେଉଁ ଜିଲ୍ଲାଗୁଡ଼ିକ ଆଲର୍ଟ ରହିଛି, କାଟାଗୋରୀ 1ରେ ତାଳଚେର ରହିଛି, ଏଠି ମକଡ୍ରିଲ୍ କରାଯିବ ଏବଂ ସେଭଳି କାଟାଗୋରୀ 2ରେ ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ପୁରୀ ରହିଛି ଯେଉଁଠି ମକଡ୍ରିଲ୍ କରାଯିବ। ଏବଂ କାଟାଗୋରୀ 3 କଥା ଯଦି ଦେଖିବେ, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା, ଇଏ ସବୁ ରହିଛି। ତିନିଟି କାଟାଗୋରୀ କରାଯାଇଛି, କାଟାଗୋରୀ 1, କାଟାଗୋରୀ 2 ଏବଂ କାଟାଗୋରୀ 3। ଏ କାଟାଗୋରୀ 3 ଭିତରେ 4ଟି ଜିଲ୍ଲା ଆସୁଛି ଏବଂ ବଡ଼ କଥା ହେଉଛି 12ଟି ଜିଲ୍ଲାରେ ମକଡ୍ରିଲ୍ କରାଯିବ।
ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାଲି ଅପରାହ୍ନ 4ଟା ବେଳେ ମକ ଡ୍ରିଲ୍ କରିବା ପାଇଁ। ଓଡ଼ିଶାରେ ମଧ୍ୟ ଆମର ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ଆମେ 12ଟି ଜିଲ୍ଲାରେ ଏଇ ମକ ଡ୍ରିଲ୍ କରିବୁ। ଯେଉଁ 12ଟି ଜିଲ୍ଲାରେ କରାଯିବ ସେଗୁଡ଼ିକ ହେଲା ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, କୋରାପୁଟ, ସୁନ୍ଦରଗଡ଼। ଏହି ପ୍ରସ୍ତୁତି କାଲିଠାରୁ ଆରମ୍ଭ ହେବ, ସପ୍ତାହେ ଯାଏଁ ଚାଲିବ। କାଲି ବିଶେଷ କରି କେତେକ ସହରାଞ୍ଚଳରେ ଆମେ କରିବୁ। ତା ଛଡ଼ା ଓସଡମାର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଉପକୂଳ ଅଞ୍ଚଳରେ ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ସାଇରନ୍ ଗୁଡ଼ିକ ଅଛି ତାକୁ ବଜାଇବାର ବନ୍ଦୋବସ୍ତ କରିବେ। ଏଇ ଯେଉଁ ମକ ଡ୍ରିଲ୍ ହେଉଛି ତାର ଲକ୍ଷ୍ୟ ହେଲା ଯେ ଶତ୍ରୁ ବିମାନ ଯଦି ଆକ୍ରମଣ କରେ ତାହେଲେ ଆମେ ସାଇରନ୍ ବଜେଇକିରି ସାଧାରଣ ଲୋକଙ୍କୁ ସତର୍କ କରିବା। ସାଇରନ୍ ଲମ୍ବା ବାଜିବ 4ଟା ବେଳେ, ପାଖାପାଖି 5 ମିନିଟ୍ ବାଜିବ ଏବଂ ତାକୁ ବଜେଇବା ପରେ ଯେତେବେଳେ ବାଜିବ, ଯେତେବେଳେ ଜନସାଧାରଣ ଶୁଣିବେ, ଆମେ ଆଶା କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଏଇ ପ୍ରସ୍ତୁତି ପାଇଁ, ଜାଣିବା ପାଇଁ ଯେ କେଉଁଭଳି ଆମେ ନିଜକୁ ପ୍ରସ୍ତୁତ କରିବା। ସମସ୍ତେ କଂକ୍ରିଟ ଛାତ ଯେଉଁଠି ଅଛି ସେଭଳି ଘରକୁ ଚାଲିଯିବେ। ବସ୍ତି ଅଞ୍ଚଳ ପାଇଁ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିଛୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳ ନିର୍ଦ୍ଧାରିତ କରିବା ପାଇଁ, ଯେଉଁଠିକୁ ସେମାନେ ଯିବା ପାଇଁ ଆମେ କହିବା। ଥରେ ଆକ୍ରମଣର ପ୍ରଭାବ ସରିଲା ପରେ ଆମର ଯେଉଁ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରଶିକ୍ଷିତ କରାଯାଇଛି, ସେମାନେ ପୁଣି ଥରେ ସାଇରନ୍ ବଜେଇକି ସୂଚନା ଦେବେ ଯେ ଆକ୍ରମଣ ସରିଲା ଏବଂ ଆକ୍ରମଣର ଯାହା ପ୍ରଭାବ ପଡ଼ିଥିବ, ଯେମିତି କିଏ ମୃତାହତ ହେଇଥିବେ, କେଉଁଠି ନିଆଁ ଲାଗିଥିବ, କେଉଁଠି ଘର ଭାଙ୍ଗିଥିବ, ତା ପାଇଁ।
ଆମର ଯଦି କିଛି ଉପୁଜିଲା ତା ପାଇଁ ଆମର ପ୍ରସ୍ତୁତ ହେବା, କେମିତି ଆମର ଜନଜୀବନ ନଷ୍ଟରୁ ଆମେ ରକ୍ଷା ପାଇବା, ସେଥିପାଇଁ ଆମର ମକ ଡ୍ରିଲ୍ କରାଯିବ। ଆମର ଭୁବନେଶ୍ୱର ଏରିଆରେ କାଲି ମକ ଡ୍ରିଲ୍ କରାଯିବ। ଆମର ସିଭିଲ୍ ଡିଫେନ୍ସର ଆମର ଯେଉଁ ଅଛନ୍ତି ଭଲେଣ୍ଟିୟର୍ସ ମାନେ, ସେମାନେ କାଲି ମକ ଡ୍ରିଲ୍ କରିବେ। କରିକି ଆମର କେମିତି କ'ଣ କଲେ ଆମର କ'ଣ କ'ଣ କରାଯିବ, ଷ୍ଟେପ୍ ନିଆଯିବ, ଯାହାଫଳରେ କ'ଣ କ'ଣ ହେଲେ ଲୋକମାନେ କ'ଣ କ'ଣ କରିବେ ଏବଂ ଆମର ଯାହାଫଳରେ ଧନ ଜୀବନ ଆମର ନଷ୍ଟ ହେବ, ଆମର ସାଇରନ୍ ବାଜିବ, ଲୋକଙ୍କର ଆକ୍ସନ୍ କ'ଣ ହେବ, ସେଥିପାଇଁ ଆମର ମକ୍ ଡ୍ରିଲ୍ର ଆବଶ୍ୟକତା ଅଛି। ଲୋକଙ୍କୁ ଆମେ ଦେଖେଇବୁ। କାଲି 4ଟା ବେଳେ ଅଛି, ତ ସେଥିପାଇଁ ଆମର ଗୋଟେ ଇଣ୍ଟରନାଲ୍ ମିଟିଂ ଅଛି, ୟା ପରେ ଆମେ ଷ୍ଟାର୍ଟ କରିବୁ। ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି। କାଲି ଆପଣମାନଙ୍କୁ 4ଟା ବେଳେ ଅନୁରୋଧ କରିବି ସବୁ ଆସି ଦେଖିବେ।
ମୁଁ କହିଦେବି।
ସେଇଟା ମୁଁ କହୁଛି, DIG ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର କହିବେ ନିର୍ଦ୍ଦିଷ୍ଟ ଭାବରେ।
ତେବେ ସାଇରନ୍ର ଅର୍ଥ କ'ଣ, କେତେ ପ୍ରକାରର ସାଇରନ୍ ବାଜିବ, ଲୋକେ କେମିତି ତାକୁ ବୁଝିବେ, ଆସନ୍ତାକାଲିଠାରୁ ଇଏ ଟ୍ରେନିଂ ଦିଆଯିବ ସାଧାରଣ ଲୋକଙ୍କୁ। ଯୁଦ୍ଧ ଯଦି ହୁଏ ନିଜକୁ କେମିତି ସେମାନେ ସୁରକ୍ଷିତ ରଖିବେ ସେ ବିଷୟରେ ଆସନ୍ତାକାଲିଠାରୁ 7 ଦିନ ପର୍ଯ୍ୟନ୍ତ ହାଇ ଆଲର୍ଟ ଜିଲ୍ଲାଗୁଡ଼ିକରେ ମକଡ୍ରିଲ୍ କରାଯିବ।
ଯୁଦ୍ଧକାଳୀନ ପରିସ୍ଥିତିରେ ଜନସାଧାରଣଙ୍କର ଜୀବନ ରକ୍ଷା, ସିଭିଲିଆନ ଇନଷ୍ଟଲେସନ ରକ୍ଷା, ଏସବୁକୁ ଦୃଷ୍ଟିରେ ରଖି ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନ୍ ଓଡ଼ିଶାରେ କାର୍ଯ୍ୟ କରୁଅଛି। ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ବିଭିନ୍ନ ଜିଲ୍ଲାରେ ଅଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି 12ଟି ଜିଲ୍ଲାରେ ମକ ଡ୍ରିଲ୍ କରାଯିବ। ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନର ନେତୃତ୍ୱରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, NSS, NCC, ବିଭିନ୍ନ ସରକାରୀ ବିଭାଗର କର୍ମଚାରୀ, ପୋଲିସ, ଫାୟାର ଇତ୍ୟାଦି ଏହି ମକ୍ ଡ୍ରିଲ୍ରେ ଭାଗ ନେବେ। ମକ୍ ଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୁଦ୍ଧକାଳୀନ ପରିସ୍ଥିତିରେ ଯଦି ଏୟାର ରେଡ୍ ହୁଏ, ବୋମା ବର୍ଷଣ ହୁଏ, ସେ ପରିସ୍ଥିତିରେ ସମସ୍ତ ଜନସାଧାରଣ।